କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିଲା ମୁକୁନ୍ଦ ପ୍ରସାଦ ଟ୍ରଷ୍ଟ ଓ ବରିଷ୍ଠ ନାଗରିକ ମଞ୍ଚ। ରେଳପଥ ନିର୍ମାଣ, ବିଏସ୍ଏନ୍ଏଲ୍ ଅଫିସ ପାଇଁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତା 28/1/2024। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଦୁଇ ପ୍ରମୁଖ ସଂଗଠନ ମୁକୁନ୍ଦ ପ୍ରସାଦ ଟ୍ରଷ୍ଟ ଓ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭୁବନେଶ୍ୱର ଭାଜପା କାର୍ଯ୍ୟାଳୟଠାରେ ଭେଟି ଆଲୋଚନା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିମଧ୍ୟରେ ବାଲେଶ୍ୱରରୁ ନୀଳଗିରି, ଖଇରା, ଆନନ୍ଦପୁର, ଘଟଗାଁ ଦେଇ କେନ୍ଦୁଝର ସଦର ମହକୁମା ପର୍ଯ୍ୟନ୍ତ ଯାହାକି ଲୋକଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ରେଳପଥ ନିର୍ମାଣ କରାଯିବା ପାଇଁ ମୁକୁନ୍ଦ ପ୍ରସାଦ ଟ୍ରଷ୍ଟର ଆବାହକ ଅଭିରାମ ମହାପାତ୍ର ଏବଂ ସମ୍ପାଦକ ଠାକୁର ରଞ୍ଜିତ ଦାସଙ୍କ ପକ୍ଷରୁ ଅବଗତ କରାଯାଇଥିଲା। ସେହିଭଳି ଖଇରା ମହାବିଦ୍ୟାଳୟ ପରିସରରେ ପୋଷ୍ଟ ଅଫିସ କାର୍ଯ୍ୟାଳୟ ଖୋଲିବା, ବିଏସ୍ଏନ୍ଏଲ୍ର ନିଜସ୍ୱ ଜାଗାରେ ଅଫିସ ପ୍ରତିଷ୍ଠା ପାଇଁ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀ ମୁକ୍ତିକାନ୍ତ ଶତପଥୀ, କୋଷାଧ୍ୟକ୍ଷ ଶ୍ରୀ ଅନାମ ଚରଣ ପଣ୍ଡା, ସଦସ୍ୟ ବସନ୍ତ କୁମାର ଖିଲାର, ଠାକୁର ରଞ୍ଜିତ ଦାସ, ଖଇରା ବ୍ଲକର ବିଜେପି ନେତା ଅଜୟ କୁମାର ବେହେରା ଆଲୋଚନା କରିଥିଲେ। ସ୍ୱାଧୀନତା ପରଠାରୁ ବାଲେଶ୍ୱରରୁ କେନ୍ଦୁଝର ପର୍ଯ୍ୟନ୍ତ ଆଦିବାସୀ ବହୁଳ ଇଲାକାର ବାସିନ୍ଦାମାନେ ଯାତାୟାତରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନୀଳଗିରିରୁ ଖଇରା ଦେଇ ଏହି ରେଳପଥ ସମ୍ପ୍ରସାରଣ କରିବାକୁ ଦର୍ଶାଇଥିଲେ। ଏହାପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମସ୍ତ ବିଷୟ ଶୁଣିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପାଥାଳିଆ ନ୍ୟୁଜ୍।